ମନ୍ଦିର ହେଲେ ମୋ ଶାଶୁ ମୋ ପାଇଁ ଦେବୀ, ଆଉ ମୋ ସ୍ୱାମୀ ତ ମୋ ପାଇଁ ଦେବତା।
ହଁ, ମୁଁ ଇଞ୍ଜିନିୟର ଶୁଭେନ୍ଦୁ ସାମନ୍ତରାୟ, ତମ ପତି ପରମେଶ୍ୱର। ଆରେ, କାହିଁ ଚିହ୍ନି ପାଇଲନି ନା କଣ?
କି କଥା କହୁଛ? ତମକୁ ପୁଣି ମୁଁ ଚିହ୍ନି ପାରିବିନି?
ତଥାପି ଚିହ୍ନି ପାରିଲ, ତମେ ନ ଚିହ୍ନିବା ଭଳି ଆଶ୍ଚର୍ଯ୍ୟ ହେଇଗଲ କଣ ପାଇଁ?
ଏଇଥିପାଇଁ ଯେ ମତେ ଲାଗିଲା ତମେ ଯେମିତି ମଦ ପିଇଛ।
ଲାଗିବ ନୁହଁ, ସତରେ ମୁଁ ମଦ ପିଇଛି।
ହେ ଭଗବାନ!
କଣ?
ଆଗରୁ ତୁମେ ମଦ ପିଅନି, ଆଜି କଣ ପାଇଁ ପିଇଲ?
ଏ କାବେରୀ, ଏଇ ଆଜି ହଉଛି ଆମ ପ୍ରଥମ ବିବାହ ବାର୍ଷିକୀ, ଗୋଟେ ସ୍ପେଶାଲ, କେବଳ ସେଇପାଇଁ ଯାଇଥିଲି ଆଜି କିଛି ଗୋଟେ ସ୍ପେଶାଲ କରିଥାନ୍ତେ ବୋଲି।
ଆରେ ବାବା, ସ୍ପେଶାଲ ନାଇଟ୍ରେ ଆଉ ତ କିଛି ସ୍ପେଶାଲ କରିପାରିଥାନ୍ତ, କିନ୍ତୁ ମଦ ପିଇବା କଣ ନିହାତି ଜରୁରୀ? ଏସବୁ ମତେ ଜମା ଭଲ ଲାଗୁନି।
ହଁ, ହେଲା ହେଲା, ଆଉ ରାଗନି। ମୁଁ ଭାବିଥିଲି ଆଜି ସ୍ପେଶାଲ ନାଇଟ୍ରେ ଆମେ ଦି ଜଣ ମଦ ପିଇକି ଗୋଟେ ସ୍ପେଶାଲ କରିଥାନ୍ତେ।
କଣ, ଆମେ ଦି?
ହଁ, ଆଉ ତମେ ଯେତେବେଳେ ମୋ ମଦ ପିଇବାକୁ ନାପସନ୍ଦ କରିସାରିଲଣି, ଆଉ ହେଲା ବାବା, I am sorry.
ସରି କଣ ପାଇଁ ଯେ? ଠିକ ଲାଗୁନି ମତେ।
ଏଇଟା ଆଜି ଭଳି ଗୋଟେ ଶୁଭ ରାତିରେ ତମେ ମୋଠୁ କଣ ଆଶା କରିବ?
ଏକା ଏକା ମୁଁ ଆଉ କଣ ଆଶା କରିବି ଯେ? ତଥାପି କହୁଛି ଶୁଣ।
କଣ?
ଆଜି ରାତିଟା ହଉଛି ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଏକ ସ୍ମରଣୀୟ ରାତି। ସ୍ନେହ, ପ୍ରେମ, ଭଲ ପାଇବାରେ ଏ ରାତିଟାକୁ ବିତେଇବା, ଆଉ କଣ ଯେ?
ଆରେ, ଏଇଟା ତ ଆମର ନୀତିଦିନିଆ କଥା। ହେଲେ ଯେହେତୁ ଆଜି ଗୋଟେ ସ୍ପେଶାଲ ନାଇଟ୍, କିଛି ତ ସ୍ପେଶାଲ ହେବା ଦରକାର କି ନାହିଁ? ଆଉ ତା ଛଡ଼ା ଆଜି ଭଳି ରାତିରେ ସବୁ ସ୍ତ୍ରୀମାନେ ତାଙ୍କ ସ୍ୱାମୀଙ୍କଠୁ କିଛି ଆଶା କରିଥାନ୍ତି। ସେଇଟା ସ୍ତ୍ରୀମାନଙ୍କର ଜିଦରେ ହଉ କି ସ୍ୱାମୀମାନଙ୍କର ସ୍ୱଇଚ୍ଛାରେ ହଉ। ଆଉ ତମେ ଯେତେବେଳେ କିଛି ଜିଦ୍ କରିନ, ମୁଁ ତ ପୁଣି ସ୍ୱାମୀ ହିସାବରେ କିଛି ଦେବି ନା ନାଇଁ? କହିଲ, ତମେ କଣ ଆଣିଛ?
ଦେଖ, ସେମିତି ତ ମୁଁ କିଛି ଆଶା ରଖିନି, ତଥାପି ତମେ ମୋ ପାଇଁ ଯାହା ଆଣିଥିବ ବହୁତ ଖୁସି ହେବି ନିଶ୍ଚୟ।
ନାଇଁ, ସେମିତି କହିଲା ହବନି। ତମକୁ ଅନୁମାନ କରି କହିବାକୁ ପଡ଼ିବ ମୁଁ ତମ ପାଇଁ କଣ ଆଣିଛି। କୁହ ନା ପ୍ଲିଜ।
ମୁଁ କେମିତି ଅନୁମାନ କରିବି ତମେ କଣ ଆଣିଛ କହିଲ?
ପ୍ଲିଜ କାବେରୀ, ଅନୁମାନ କରି କୁହ ନା ମୁଁ ତମ ପାଇଁ କଣ ଆଣିଛି, କୁହ please।
କଣ କହିବି ମୁଁ, କଣ? ଆଚ୍ଛା, ମୋର ଯେ ଅନୁମାନ, ତମେ ନିଶ୍ଚୟ ମୋ ପାଇଁ ଗୋଟେ ନେକଲେସ୍ ଆଣିଥିବ।
ଛି! ତମ ଅନୁମାନଟା ଏତେ ଶସ୍ତା ନା? ଇଞ୍ଜିନିୟର ଶୁଭେନ୍ଦୁ ସାମନ୍ତରାୟ ତା ସ୍ତ୍ରୀ ପାଇଁ ଆଣିବ ଗୋଟେ ସାମାନ୍ୟ ସୁନାର ନେକଲେସ୍?
ଆଉ ତାହେଲେ କଣ, ଡାଇମଣ୍ଡ?
ନାଇଁ କାବେରୀ, ନାଇଁ, ଡାଇମଣ୍ଡ ବି ନାହିଁ, ଆଉ କିଛି।
ଆଉ କଣ ଯେ?
ପ୍ଲିଜ ଅନୁମାନ କରି କୁହ। ଏଇ, ସେମିତି କଲେ ମୁଁ ତିନି ଗଣିବି, ଯଦି ନ କହିପାରିବ ହାରିଯିବ, ମାନିଯିବ ତମେ। କଣ? ନାଇଁ, ୱାନ୍, ଟୁ।
ରୁହ। ହାରିଗଲି। ଠିକ ଅଛି, ମୁଁ ତ ହାରିଗଲି।
ହଁ।
ଏଥର ତମେ ମୋ ପାଇଁ କଣ ଆଣିଛ ମତେ ଦିଅ।
କଣ ସେମିତି କହିଦେବି ନା କଣ?
ଆଉ କେମିତି?
ଏତେ ବଡ଼ ଜିନିଷ ଆଣିଛି, ସେମିତି କହିବି? ତମେ ମୋ ସାମ୍ନାରେ ଠିଆ ହବ, ଆଖି ବନ୍ଦ କରିବ, ତାପରେ ମୁଁ ଉପହାରଟା ତମ ହାତରେ ଦେବି, ତାପରେ କହିବ ଉପହାର ତମକୁ କେମିତି ଲାଗିଲା।
ଆଚ୍ଛା।
ହଁ।
ଏମିତି କଥା?
ହଁ।
ହଉ, ଠିକ ଅଛି, ମୁଁ ଆଖି ବନ୍ଦ କଲି। ଏଥର କଣ ଉପହାର ଆଣିଛ ମତେ ଦିଅ।
ହଁ, ଆଖି ବନ୍ଦ କର।
ଆଉ ଦିଅ।
ଚିଟିଂରେ ଏକ ନମ୍ବର ତମେ, ବୁଝିଲ? ଦେଖ ଆଉ କୁହ ଉପହାର ତମକୁ କେମିତି ଲାଗିଲା।
ଶୁଭେନ୍ଦୁ, ଏ ଲଫାଫା ଭିତରେ ପୁଣି କଣ ଅଛି?
ସେଇଟା ମୁଁ କହିବି ନା କଣ? ଆରେ, ଗିଫ୍ଟଟା ତମ ପାଇଁ ଆଣିଛି, ତମେ କହିବ ନା ତା ଭିତରେ କଣ ଅଛି? କୁହ ନା।
ତା ଭିତରେ କଣ ଅଛି?
ଆରେ, ତମେ କହିଲେ ମତେ ଖୁସି ଲାଗିବ, କୁହ ନା please, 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 please.
ମନେ ପଡିଲା।
କଣ?
ଆଚ୍ଛା, ତମେ ଥରେ କହୁଥିଲ ନା ଗୋଟେ ପ୍ଲଟ କିଣିବ ବୋଲି? ଏଇଟା ନିଶ୍ଚୟ ସେ ପ୍ଲଟର ପଟା, ଯୋଉଟା ତମେ ମୋ ନାଁରେ କରିଦେଇଛ, ଠିକ କହିଲି ନା?
ନାଇଁ କାବେରୀ, ନାଇଁ, ତା ଭିତରେ ପ୍ଲଟର ପଟା ନାହିଁ, ଅଛି ଆଉ କିଛି। ଅନୁମାନ କରି କୁହ, ବହୁତ ଭଲ ଲାଗିବ। ପ୍ଲିଜ।
କଣ କହିବି ମୁଁ?
Please, please.
ଧ୍ୟାତ୍, କେଡ଼େ ବୋକିଟା ମ! କଥାଟା ଏଇଠି ଅଛି, ମୁଁ ଖୋଜୁଛି ଦୁନିଆ ସାରା। ଏଇଟା ନିଶ୍ଚୟ ଲଭ୍ ଲେଟର। ଏଇ ବର୍ଷକ ଭିତରେ ତମେ ମତେ ଲାଜରେ ଯୋଉ କଥା କହିପାରୁନଥିଲ, ସେଇଟା ଆଜି ତମେ ମତେ ଉପହାର ସ୍ୱରୂପ ଦେଇଛ। ସତରେ ଶୁଭେନ୍ଦୁ, ତମର ଏଇ ଲଭ୍ ଲେଟର ପାଇଁ ମୁଁ ଆଜି ବହୁତ ଖୁସି। ହେଲେ ଏସବୁ ବିବାହ ପୂର୍ବରୁ ହେଇଥିଲେ ବହୁତ ମଜା ଆସିଥାନ୍ତା। ଏବେ ପରା ତମ ରକ୍ତ ମୋ ଗର୍ଭରେ ସ୍ଥାନ ପାଇସାରିଛି, ଆଉ କେତେଟା ଦିନ ପରେ ତ ବାପା ହବ। ଏମିତି ସମୟରେ ଲଭ୍ ଲେଟର, ମତେ ବା ଲାଜ ଲାଗୁଛି। ଲେଖିଲା ବେଳେ ତମକୁ କେମିତି ଲାଜ ଲାଗିଲାନି କେଜାଣି?
ଏଇ କାବେରୀ, ଥରେ ସେ ଲଭ୍ ଲେଟର ଖୋଲିକି ପଢ ନା, ଦେଖିବ ଆମ ଉଭୟଙ୍କ ମନର ଲାଜ ଆପେ ଆପେ ଛାଡ଼ିଯିବ।
ନା।
କଣ ନା?
ଏବେ ନୁହଁ, ଚାଲ, ଅଗଲ ସବୁ ରେଡି କରିସାରିଲାଣି। ପ୍ରଥମେ ଆମେ କେକ୍ କାଟିବା, ତାପରେ ଖାଇବା, ତାପରେ ଶୋଇଲା ବେଳେ ମୁଁ ତମ ଛାତି ଉପରେ ମଥା ଟିକେ ସବୁ ଗୋଟି କରି।
ନାଇଁ, ସେତେବେଳେ ଆଉ ପଢିବା ଦରକାର ନାହିଁ, ଏବେ ପଢ। କାହିଁ କହିଲ?
କାହିଁ?
ସେ ଲଭ୍ ଲେଟର ପଢିବାରେ ଯେତେ ବିଳମ୍ବ ହବ, ସେ ଲଭ୍ ଲେଟର ସତଟା ସେତେ।
କମି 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 କମି।
ସତରେ?
ଠିକ ଅଛି, ଯଦି ତମକୁ ଲାଜ ଲାଗୁଛି, ମୁଁ ଚାଲିଲି ସିଆଡ଼େ, ତମେ ପଢ, ହେଲା?
ହେଲା ବାବା, ପତି ପରମେଶ୍ୱରଙ୍କ ଆଜ୍ଞା ଶିରଧାର୍ଯ୍ୟ।
Sure.
ପଢୁଛୁ ତାହେଲେ?
ହଁ।
ସବୁଥିରେ ତ ଜିଦ୍ଦି। ଏଇଟା ଶୁଭେନ୍ଦୁ, ଏଇଟା କଣ?
Divorce paper.
କିନ୍ତୁ ଶୁଭେନ୍ଦୁ!
Yes, myself, Subhendu Samantaray, and I need a divorce. Divorce.
ଏମିତି କାହିଁକି?
ଆରେ କାହିଁକି ମୋ ପଛରେ ପଛରେ ଥାଇଛ?